ଅନ୍ଦ ଲଉଡ଼ି ବାବୁରେ ହୃଦ ରତ୍ନ ହାରାମ କଳା ମାଣିକରେ। ଓଡ଼ିଆ ଜାତିର ଆପଣ ହେଉଛନ୍ତି ମାଣିକ୍ୟ, ଓଡ଼ିଆ ଜାତିର ଆପଣ ହେଉଛନ୍ତି କଳା ହୀରା, ଓଡ଼ିଆ ଜାତିର ଆପଣ ହେଉଛନ୍ତି କାଳିଆ କଳା ଶାନ୍ତ। ସେଇ କାଳିଆ କଳା ଶାନ୍ତ ବଡ଼ଦାଣ୍ଡକୁ ଆସୁଛନ୍ତି। ଏ ଇଚ୍ଛାମୟ ପ୍ରଭୁ ବିଶ୍ୱମ୍ବର ଜଗନ୍ନାଥ କେ ଚଲାଇତେ ପାରେ ଗୋ। ଆଜି ପ୍ରଭୁ ଚାଲି ଚାଲି ଝୁଲି ଝୁଲି ଆସୁଛନ୍ତି ଆଉ ସୁନ୍ଦର ଭାବରେ ପ୍ରଭୁ ହେଉଛନ୍ତି ବନ୍ଧନ ପ୍ରିୟ। ଅପୂର୍ବ ଭାବ। ଯେତେବେଳେ କହୁଥିଲେ ଜ୍ଞାନାନନ୍ଦ, ମୋ ମନ ପ୍ରାଣ ଉଲ୍ଲସିତ ହେଉଥିଲା। ପ୍ରଭୁ ହେଉଛନ୍ତି ବନ୍ଧନ ପ୍ରିୟ। କାହାର କ'ଣ ଚୋରି କରିଛନ୍ତି? ଆରେ ବାବୁ, ଚାରି ଯୁଗରେ ପ୍ରଭୁଙ୍କୁ କୁହାଯାଇଛି ଚୋର। ବେଦ ସ୍ତୁତି କଲେ, ଓମ୍ ତସ୍କରାୟ ମୟସ୍କରାୟ ଚ। ବେଦ ସ୍ତୁତି କରୁଛନ୍ତି, ଆପଣ ଚୋର ନୁହନ୍ତି, ଆପଣ ଚୋର ସର୍ଦ୍ଦାର। ଆରେ ବାহ ପ୍ରଭୁ, ଆପଣ କ'ଣ ଚୋରି କରିଛନ୍ତି? ସେ ସେଇଥିପାଇଁ ବନ୍ଧା ପଡ଼ିଲେ। ମୋର ମନେ ପଡ଼ିଯାଉଛି ସେଦିନର କଥା। ପ୍ରଭୁ କ'ଣ ଚୋରି କଲେ? ସୁନ୍ଦର ଭାବରେ ଦ୍ୱାପର ଯୁଗରେ ପ୍ରଭୁ ଚୋରି କରିଛନ୍ତି। ଗୋପାଳମାନଙ୍କ ନବନୀତ ଚୌରಂ ବ୍ରଜାଙ୍ଗନାନଂ ଦୁକୁଲେଇକ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟ ପୁରୁଷଂ ନମାମି। ପ୍ରଭୁ, ଆପଣ ହେଉଛନ୍ତି ଚୌରାଗ୍ରଗଣ୍ୟ, ଆପଣ ହେଉଛନ୍ତି ସେଇ ପୁରୁଷ। କେଉଁ ପୁରୁଷ? ଆପଣ ହେଉଛନ୍ତି ସହସ୍ର ପୁରୁଷ। ଜଗନ୍ନାଥ ମହାପ୍ରଭୁ ପ୍ରଥମେ ପୁରୁଷ, ତାପରେ ପରମ ପୁରୁଷ, ତାପରେ ହେଉଛନ୍ତି ପୁରୁଷୋତ୍ତମ, ତାପରେ ପୁରୁଷୋତ୍ତମಂ ତମಂ ବୋଲି ସୁନ୍ଦର ଭାବରେ ସ୍ତୁତି କରାଯାଇଛି। ତେଣୁ ପ୍ରଭୁ ହେଉଛନ୍ତି ବନ୍ଧନ ପ୍ରିୟ। ସତ୍ୟ ଯୁଗରେ ବନ୍ଧା ପଡ଼ିଥିଲେ ପ୍ରଭୁ। କେଉଁଠି? ଭୋ ଭୋ ବଳି ନୃପ ତବ କୀର୍ତ୍ତି ଶ୍ରୁତ୍ୱା ଆୟାମି ଗୋଲକପୁରୀ ବହୁ ଦୀର୍ଘ ମାର୍ଗୀ। ପ୍ରଭୁ ପାତାଳପୁରରେ ବଳିଦ୍ୱାରରେ ବନ୍ଧା ପଡ଼ିଥିଲେ। ତେଣୁ ସତ୍ୟ ଯୁଗରେ ପ୍ରଭୁ ବନ୍ଧା ପଡ଼ିଥିଲେ। ଆଉ ତ୍ରେତୟା ଯୁଗରେ ପ୍ରଭୁଙ୍କୁ କିଏ ବାନ୍ଧିଥିଲା? ସେଦିନ ଇନ୍ଦ୍ରଜିତ ପ୍ରଭୁଙ୍କୁ ତ୍ରେତା ଯୁଗରେ ବାନ୍ଧିଲେ। ଖରବ ନିଶିଚର ବାନ୍ଧେଉ ନାଗପାଶ ଶୋଇରାମ। ପ୍ରଭୁ ନାଗପାଶରେ ବନ୍ଧା ପଡ଼ିଥିଲେ। ତ୍ରେତା ଯୁଗ ପରେ ଦ୍ୱାପର ଯୁଗରେ ପ୍ରଭୁ ବାନ୍ଧା ହେଇଥିଲେ। କେଉଁଠି ବନ୍ଧା ହେଇଥିଲେ? କହିଲା ପଣତେ ବାନ୍ଧିଛନ୍ତି ହସ୍ତ, ଦେଖି କମ୍ପନ୍ତି ଗୋପୀନାଥ, ଭକତ ଜନେ ଏଡ଼େ ଦୟା ଜ୍ଞାନୀ ପାଇବେ କାହିଁ ତା। ଯଶୋବତୀ ମହାରାଣୀ ଆପଣାର ପଣତ କାନିରେ ଭଗବାନଙ୍କୁ ବାନ୍ଧିଥିଲେ। ପଣତେ ବାନ୍ଧିଛନ୍ତି ହସ୍ତ, ଦେଖି କମ୍ପନ୍ତି ଗୋପୀନାଥ। ପ୍ରଭୁ ଦ୍ୱାପର ଯୁଗରେ ବନ୍ଧା ପଡ଼ିଥିଲେ, ଆଉ କଳି ଯୁଗରେ ଆପଣ ଆଜି ବନ୍ଧା ପଡ଼ିଛନ୍ତି। ଏ କେଉଁ ବନ୍ଧା? ପ୍ରଭୁଙ୍କର ଭାବବନ୍ଧନ। ଭକ୍ତମାନଙ୍କର ଭାବବନ୍ଧନରେ ପ୍ରଭୁ ଆଜି ବନ୍ଧା ପଡ଼ିଛନ୍ତି। ସମସ୍ତେ ବାନ୍ଧିଛନ୍ତି। ଏ ଯେଉଁ ଡୋର ଦେଖୁଛନ୍ତି, ସେନାପଟାରୁ ଯେଉଁ ଡୋରରେ ବନ୍ଧା ହେଇଛନ୍ତି ପ୍ରଭୁ, ତାହା ହେଉଛି କେଉଁ ଡୋର? ତାହା ହେଉଛି ରସିକ ଡୋର, ପ୍ରେମର ଡୋର, ଭକ୍ତିର ଡୋର। ଆଜି ଭକ୍ତିର ଡୋରରେ ସକଳ ଭକ୍ତ ଜନମାନେ ଭଗବାନଙ୍କୁ ବାନ୍ଧିଛନ୍ତି। ସେଇଥିପାଇଁ ପ୍ରଭୁ ତ କହିଲେ, ମୁଁ ଯେ ସାର ଅଛି ଛନ୍ଦି, ଭକତ ପାରେ ମୋତେ ବା। ମୁଁ କେବଳ ମୁଁ ସଂସାରକୁ ବନ୍ଧନରେ ବାନ୍ଧିଛି, ଆଉ ମୋତେ ବାନ୍ଧିବା ବାଲା ସଂସାରରେ କେବଳ ଜଣେ, ସିଏ କିଏ? ଭକତ ପାରେ ମୋତେ ବନ୍ଧି। ଆପଣ ଦେଖନ୍ତୁ କି ସୁନ୍ଦର ଭାବରେ ପଲାସି ଯାଉଛନ୍ତି ପ୍ରଭୁ। ଆଗରେ ଅଛନ୍ତି ଛାମୁଆ ସେବକ, ପଛରେ ଅଛନ୍ତି ପିଠିଆ ସେବକ, କୁଖିରେ ଅଛନ୍ତି କାଖୁଆ ସେବକ, ଆଉ ଆପଣଙ୍କର ଖୁଣ୍ଟିଆ ସେବକ ବେତ ଧରି ଆଗରେ କିନି ଉଦାତ୍ତ କଣ୍ଠରେ ଗାଉଛି, ମଣିମା ଶ୍ରୀଅଙ୍ଗକୁ ସାବଧାନ, ମଣିମା ଶ୍ରୀଅଙ୍ଗକୁ ସାବଧାନ। ମଶାଲଚି ସେବକ ଅଛନ୍ତି, ଛତ୍ରଧାରୀ ଛତାର ସେବକ ଅଛନ୍ତି। ଛତି ତ୍ରାସ ଓଲାର ଏକ ସମ୍ମିଶ୍ରଣର ଏକ ଦିବ୍ୟ ଲକ୍ଷ୍ୟ ଜନତାର ଅଭିବାଦନ ପ୍ରଭୁ ଗ୍ରହଣ କରୁଛନ୍ତି। ତେଣୁ ପ୍ରଭୁ ଆଜି ବନ୍ଧନରେ ପଡ଼ିଛନ୍ତି। ଇଏ ହେଉଛନ୍ତି ପ୍ରେମର ବନ୍ଧନ, ଭକ୍ତିର ବନ୍ଧନ, ଭାବ ବନ୍ଧନରେ ପଡ଼ିଛନ୍ତି। ସେଇଥିପାଇଁ ତ ପ୍ରଭୁ କହିଲେ, ମୋହର ଆତ୍ମା ପଶୁପତି, ତେଣେ ମୋହର ନାହିଁ ପ୍ରୀତି, ମୋହର ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ନିତ୍ୟେବ ଶୈବକ୍ଷ ସ୍ଥଳେ ବିଖ୍ୟାତ ଭୁବନ ମଣ୍ଡଳେ। ଏମାନେ ମୋର ସବୁଠାରୁ ଆପଣାର ଲୋକ, କିନ୍ତୁ କେହି ନୁହନ୍ତି ତୁମ, କେହି ନୁହନ୍ତି ତୁମ ସମ, ତୁ ଯେ ମୋହର ପ୍ରିୟତମ। ତୁ ହେଉଛୁ ମୋର ପ୍ରାଣର ପ୍ରାଣ, ଜୀବର ଜୀବନ, ଭବର ଭାବନା, ଚିନ୍ତାର ଚେତନା। ଆଜି ଦେଖନ୍ତୁ, ସତେ ଯେପରି ଦୁର୍ଲଭ ଆଜି ସୁଲଭ ହେଇଛି, ଅଧରା ଆଜି ଧରା ଦେଇଛନ୍ତି, ଯାହାକୁ କେହି ଧରିପାରନ୍ତି। ଯୋଗୀ ମୁନି ଋଷି ସମସ୍ତ ମାନେ ହଜାର ହଜାର ବର୍ଷ ତପସ୍ୟା କରି ଯେଉଁ ପ୍ରଭୁଙ୍କୁ ଟିକେ ଧରି ପାରନ୍ତିନି, ଆଜି ଅଧରା ଧରା ଦେଇଛି, ତାକୁ କିଏ ଅବା ପାରିବ ଧରି? ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସର୍ବଘଟ ଘଟେ ରହିଛି ପୁରୀ, ତାକୁ କିଏ ଅବା ପାରିବ ଧରି? ପ୍ରଭୁ, ଆପଣ ହେଉଛନ୍ତି ଅଧରା, ଆପଣଙ୍କୁ କିଏ ଧରିପାରିବ? କେବଳ ଗୋଟାଏ ଭକ୍ତ ତାର ପ୍ରେମର ଡୋରରେ ଆପଣଙ୍କୁ ଧରିବ। ଆଜି ବଡ଼ ସୁନ୍ଦର ଭାବରେ ଇଏ ଦିବ୍ୟ ପହଣ୍ଡି, ମହାପ୍ରଭୁଙ୍କର ପହଣ୍ଡି, ପଦ୍ମ ଫୁଲଟିଏ, ପ୍ରଭୁଙ୍କର ଗୋଟିଏ ବେଶ ହୁଏ। ପ୍ରଭୁଙ୍କର ବେଶର ନାଁ ହେଉଛି ପଦ୍ମ ବେଶ। ମାଘ ମାସରେ ପ୍ରଭୁଙ୍କର ଗୋଟିଏ ବେଶ ହୁଏ, ପଦ୍ମ ବେଶ। ପ୍ରଭୁଙ୍କ ଜୀବନ ହେଉଛି ପଦ୍ମମୟ, ପ୍ରଭୁଙ୍କ ମୁଖ ହେଉଛି ପଦ୍ମ ମୁଖ, ଆପଣଙ୍କର ନେତ୍ର ହେଉଛି ନେତ୍ର ପଦ୍ମ, ଆପଣଙ୍କ ହସ୍ତ ହେଉଛି କର ପଦ୍ମ, ଆପଣଙ୍କର ପାଦ ହେଉଛି ପାଦ ପଦ୍ମ। ସେଇଥିପାଇଁ ଏ ଜାତିର, ଏ ବିଶ୍ୱର ଏକ ବିରଳ ବ୍ୟତିକ୍ରମ ପୁଷ୍ପ ହେଉଛି ପଦ୍ମ ପୁଷ୍ପ। ସେଇଥିପାଇଁ ଭାରତର ଉଚ୍ଚତମ ସମ୍ମାନ ହେଉଛି ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ଏବଂ ଏ ଜାତିର ଜାତୀୟ ଫୁଲ ହେଉଛନ୍ତି ଆପଣଙ୍କର ପଦ୍ମ। ସେଇଥିପାଇଁ ପ୍ରଭୁ ବର୍ଷକୁ ଥରୁଟିଏ ଗୋଟିଏ ଫୁଲରେ ବେଶ ହୁଅନ୍ତି, ନାମ ହେଉଛି ପଦ୍ମବେଶ। ଆଜି ଆପଣମାନେ ଦେଖୁଛନ୍ତି, ତ୍ରେତା ଯୁଗରେ ତପିମାନେ, ଦ୍ୱାପର ଯୁଗରେ ଗୋପୀମାନେ, ଆଉ କଳିଯୁଗର ଦୈତାମାନେ ଆଜି ପ୍ରଭୁଙ୍କୁ ପରମ ପ୍ରେମର ସହିତ ଦିବ୍ୟ ପହଣ୍ଡି କରୁଛନ୍ତି। ଏଇ ହେଉଛନ୍ତି ସେଇ ପହଣ୍ଡି, ଦିବ୍ୟ ପହଣ୍ଡି, ଯାହା ହେଉଛି ମହାରାସ। ଆଉ ପ୍ରଭୁ ଇଚ୍ଛାମୟ ପ୍ରଭୁ ଆଜି ଇଚ୍ଛାରେ ଚାଲୁଛନ୍ତି। ଭାବ ବିନୋଦିଆ ଠାକୁରଙ୍କର ଇଏ ହେଉଛି ଭାବର ଲୀଳା। ଆଉ ସେ ଲୀଳାରେ ପ୍ରଭୁ ଆଗକୁ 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 ମାଡ଼ି ଚାଲିଛନ୍ତି। ବ୍ରହ୍ମା ଡାକୁଛନ୍ତି ମଣିମା ମଣିମା, ଇନ୍ଦ୍ର ଡାକୁଛନ୍ତି ଗୁହାରି ଶୁଣିବା। ମୋର ମନେ ପଡ଼ୁଛି ସତେ ଯେପରି ଆଜି ବଡ଼ ଦାଣ୍ଡରେ ନଅଟି ନଦୀର ପ୍ରବାହିତ ହେଉଛି। ନବଧା ଭଗତି କହଉଁ ତୋହ ପାଇଁ, ସାବଧାନ ଶୁଣୁ ଧରୁ ମନ ମାଇ। ପ୍ରଭୁ ଆଜି ହେଉଛନ୍ତି ନଅଟା ନଈ ବଡ଼ ଦାଣ୍ଡରେ ପ୍ରବାହିତ ହେଉଛି, ନଅଟି ନଈ, ତାର ନାମ ହେଉଛି ନବଧା ଭକ୍ତି। ଇଏ ପହଣ୍ଡି ବିଜେ ନୁହଁ, ଇଏ ହେଉଛି ନବଧା ଭକ୍ତିର ଚରମ ଉତ୍କର୍ଷତାର ପ୍ରତିପାଦନ। ଇଏ ହେଉଛି ନଅଟି ନଈ, ସେ ନଅଟି ନଈ, ସେ ନବଧା ଭକ୍ତିର ଅମୃତମୟ ଧାରା ବିବରଣୀ ଦେବା ପାଇଁ ମୋ ନିକଟରେ ଅଛନ୍ତି ପରମ ଆତ୍ମୀୟ, ଓଡ଼ିଶାର ବରେଣ୍ୟ ବାଗ୍ମୀ ଜ୍ଞାନାନନ୍ଦ ଜ୍ଞାନ ସାଗର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିନାଦିଲା ମନ୍ଦ୍ର ନାଦି ମଙ୍ଗ ମୃଦଙ୍ଗ ମରଦଳ, ସ୍ଥାନେ ସ୍ଥାନେ ନୃତ୍ୟ କଲେ ନଟ ଦଳ ଦଳ, ନାଚିଲେ ଦିଗପାଳ ଗଣ କରି ମନ୍ଦ୍ର ନାଦ, ଗିରିଦରି ନୃତ୍ୟ କଲା ପାଇ ସେ ସମ୍ବାଦ। ମହାପ୍ରଭୁଙ୍କର ବିସ୍ମୟ ପୁଲକର ନେତ୍ର ସକଳ ନଅଟି ନଦୀ ଉପରେ ପ୍ରବହମାନ ହେଉଛି। ଡକ୍ଟର ସ୍ୱାଇଁ, ପରମ ପୂଜ୍ୟ ସମ୍ମାନନୀୟ ବାଗ୍ମୀ ଡକ୍ଟର ଗଣେଶ୍ୱର ସ୍ୱାଇଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଥିଲେ, ନଅଟି ନଈ ପ୍ରବହମାନ ହେଉଛି। ସେଇ କଥା ପ୍ରସଙ୍ଗକୁ ମୁଁ ଆଗକୁ ବଢ଼ାଉଛି। ଏ ନଈଟି କ'ଣ? ଶ୍ରବଣଂ ଅର୍ଚନଂ ବିଷ୍ଣୁ ସୁମରଣଂ ପାଦ ସେବନଂ ଅର୍ଚନଂ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମନିବେଦନଂ। ନଅଟି ନଈ, ସେ ନଈ କେଉଁ ଜଳଧି ମଧ୍ୟରେ ମିଶି ଯାଉଛି? ଭକ୍ତର ଭାବନାର ତରଙ୍ଗ ଭିତରେ ନଅଟି ନଈ ଉବୁଟୁବୁ ହେଉଛି। ବିଶ୍ୱ ନିୟନ୍ତାଙ୍କର ବିଶ୍ୱ ମାଟିକୁ ଆଗମନରେ ସକଳ ବିଶ୍ୱବାସୀ ପୁଲକିତ ହେଉଛନ୍ତି। ମହାପ୍ରଭୁ ଆସନ୍ତୁ, ମଣିମା ଆସନ୍ତୁ, ଆସନ୍ତୁ। ଏଇ ନଅଟି ନଈ ସତେ ଯେପରି ନବଧା ଚେତନାର ପ୍ରତୀକ ପାଲଟିଛନ୍ତି। ଆଉ ଆକାଶ ମାର୍ଗରେ ରହି ଋଷିବୃନ୍ଦମାନେ ମଣିମାଙ୍କ ନିକଟରେ ପୁଷ୍ପାଞ୍ଜଳିକୁ ଅର୍ପଣ କରୁଛନ୍ତି। କେଉଁ ଆମେରିକାରୁ, କେଉଁ ଆଫ୍ରିକାରୁ, କେଉଁ ଇଂଲଣ୍ଡରୁ, କେଉଁ ଜାପାନରୁ, ସମଗ୍ର ଆର୍ଯ୍ୟାବର୍ତ୍ତୀ ଭାରତବର୍ଷ ଭୂଖଣ୍ଡର ସମସ୍ତେ ଆଜି ଏକତ୍ରିତ ହୋଇଯାଇଛନ୍ତି। ଦେଖନ୍ତୁ, ହେଉଛି ଓଡ଼ିଶୀ ନୃତ୍ୟ, ଓଡ଼ିଆ ଜାତିର ପରିଚୟ ମହାପ୍ରଭୁଙ୍କ ନିକଟରେ ପରସି ଦେଉଛନ୍ତି। କିଏ କହୁଛି କେଡ଼େ ଛନ୍ଦ ଜାଣିଲ ସଖୀ, ନନ୍ଦ ରାଜାର ଟିକି ପୁଲାଟି କେଡ଼େ ଛନ୍ଦ ଜାଣିଲ ସଖୀ। ପରମ ନାଟୁଆ ତ ଆସୁଛନ୍ତି ନା, ନାଟ ରସିକଙ୍କ ନିକଟରେ, ନଟବରଙ୍କ ନିକଟରେ ନାଟ ଅର୍ପଣ କରି ନୃତ୍ୟକୁ ଅର୍ପଣ କରୁଛନ୍ତି। ମହାପ୍ରଭୁ ନୃତ୍ୟ ପ୍ରିୟ, ତେଣୁ ମହାପ୍ରଭୁଙ୍କ ନିକଟରେ ଦେବଦାସୀ ନୃତ୍ୟ ଦୁବନ୍ଧିତ ହୋଇଛି। ଆଜି ମଧ୍ୟ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହେଉ, ସ୍ନାନ ଯାତ୍ରା ହେଉ, ରଥଯାତ୍ରା ହେଉ, ସବୁଠି ନୃତ୍ୟର ଆକର୍ଷଣରେ ମହାପ୍ରଭୁ ଆନନ୍ଦରେ ବିଭୋର ହୋଇଯାଆନ୍ତି। ଗୀତ ଗୋବିନ୍ଦର ମଧୁର ଲଳିତ ପଦାବଳୀରେ ମହାପ୍ରଭୁ ବିମୋହିତ ହୋଇପଡ଼ନ୍ତି। ଆମ କାଳିଆ, ଆମ ସୁନା, ଆମା ଧନ, ଆପଣାର ବିଗଳିତ ଏ ମହାତ୍ମା ମାନେ ଅନଉଛନ୍ତି ମୟୂର ଚୁଳିଆ ଜଗମୋହନ ସାନ୍ତଙ୍କୁ। ଝମକିଲା ସିଂହ ପ୍ରାୟ ପଲାସି ଆସୁଛନ୍ତି। ଅରବିନ୍ଦ ବୃନ୍ଦ ନୃତ୍ୟ ସରେ ଆନନ୍ଦରେ, ଆନନ୍ଦ ନିଚିଲା ଜନ ହୃଦୟ କନ୍ଦରେ। ମହାପ୍ରଭୁ ଚାରମାଳ ଉପରେ ବିରାଜମାନ କରୁଛନ୍ତି। ଏ ଚାର କିଏ? ଭକ୍ତ ଆଉ ଭଗବାନଙ୍କ ଭିତରେ ସେତୁବନ୍ଧ। ଏ ଚାର କିଏ? ଏ ଚାର ହେଉଛି ଭାବନା ଆଉ ଚେତନା ଭିତରେ ଅନୁବନ୍ଧ। ଏ ଚାର କିଏ? ଏ ଚାର ହେଉଛି ମୟୂର ଚୁଳିଆଙ୍କ ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ପିଢ଼ା ଉପରେ ପିଢ଼ା ଦେଇ ପାହାଚ ପରି ଅତିକ୍ରମ କରିବା ପାଇଁ ଏକ ସେତୁବନ୍ଧ। ତେଣୁକରି ମଣିମା ଆସୁଛନ୍ତି। ଗୁଣନିଧିମ କେଣିକି ଯାଉଛ ଯାଉଛ, ପହଣ୍ଡି ବିଜୟ ରହୁଛ। କୁଆଡ଼େ ଯାଉଛ ମଣିମା? ନା ବିଶ୍ୱ ବିମୁଗ୍ଧ ବିଜୟ ଯାତ୍ରା, ଦଶାବତାର ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରାକୁ ବିଶ୍ୱ ମାଟିରେ ପ୍ରତିପାଦନ କରିବା ପାଇଁ। ସାକର କନ୍ଦାକୁ ଚତୁଃପାର୍ଶ୍ୱରେ ପିମ୍ପୁଡ଼ିମାନେ ଭେଦିଗଲା ପରି ମଣିମା ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଭକ୍ତଜନମାନେ, ସେବକ ବୃନ୍ଦ ବେଢ଼ି ଦେଉଛନ୍ତି। ପାଟ ଡୋରିର ଆକର୍ଷଣରେ ମଣିମା ମହାପ୍ରଭୁ ସ୍ୱାଗତ କରି ନେଉଛନ୍ତି। ଦେବକୀର୍ଣ୍ଣ ଆକାଶରୁ ଜ୍ୟୋତିର୍ମୟ ଠାଣି ପଲାସେ ଆସୁଛନ୍ତି। ଶ୍ରୀଭୁଜକୁ ମଣିମା ପେଲି ଦେଇ ଯାଉଛନ୍ତି। ଶ୍ରୀଭୁଜେ ଭୁଜ ପେଲି ମତ୍ତ ଗଜ ପ୍ରାୟ ଝୁଲି, ଶ୍ରୀଭୁଜେ ଭୁଜ ପେଲି ମତ୍ତ ଗଜ ପ୍ରାୟ ଝୁଲି, ମହାପାତକୀ ମାନଙ୍କୁ ଦହୁଚ ହେ ଦହୁଚ। ଗୁଣନିଧି ମ କେଣିକି ଯାଉଛ ଯାଉଛ, ପହଣ୍ଡି ବିଜୟ ହେଉଛ। ପହଣ୍ଡି ବିଜୟ କରି ଯାଉଛନ୍ତି। ମୃଦଙ୍ଗ କାହାଳି ବିଜୟର ଧ୍ୱନି। ମୋ ଜୀବନର ଜଞ୍ଜାଳକୁ ଆପଣ ବିମୁକ୍ତ କରିଦିଅନ୍ତୁ। ଏତିକ ମାତ୍ର ଆଖିର ଅସରନ୍ତି ଲୁହ ନେଇ ମହାପ୍ରଭୁଙ୍କ ନିକଟରେ ନିଉଛାଳି ହେଉଛନ୍ତି। ଏଇଠି ଭକ୍ତ ଆଉ ଭାବନା ଏକୀଭୂତ ହେଇଯାଇଛି, ବିଶ୍ୱାସ ଆଉ ଚେତନା ଏକୀଭୂତ ହେଇଯାଇଛି। ମୋ ଜୀବନ ଜଞ୍ଜାଳ ହେଲେ ମୋ ଜୀବନର ଜଞ୍ଜାଳକୁ ଆପଣ ବିମୁକ୍ତ କରିବା ପାଇଁ ଏକମାତ୍ର ନାଉରୀ ସଦୃଶ୍ୟ। ଜଗତର ଜଞ୍ଜାଳରେ ଜୀବନର ଜହରର ଜ୍ୱାଳା ଶଙ୍ଖନାଭି ମଣ୍ଡଳରେ ବିସ୍ମୟ ବିଗ୍ରହ, ବିଶ୍ୱାସର ଭିନ୍ନ ଭିନ୍ନ ବର୍ଣ୍ଣମାଳା, ବିଶ୍ୱାସର ଭିନ୍ନ ଭିନ୍ନ ବର୍ଣ୍ଣମାଳା। ମଣିମା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିସ୍ମୟ ଏ ଯେଉଁ ପୁଲକ, ଯେମିତି ପଦ୍ମ ପାଖୁଡ଼ାରେ ଭୃଙ୍ଗ ଖେଳା କରୁଛି କି, ଆଉ ପାଟ ଡୋରିରେ ମହାପ୍ରଭୁ ଟିକେ ଅନଉଛନ୍ତି ନନ୍ଦିଘୋଷ ରଥ ଉପରକୁ। ଆରେ ମୋ ନନ୍ଦିଘୋଷ ଆନନ୍ଦ ଅଛି ତ? ଏ ଯେଉଁ ଘୋଷର ଯାତ୍ରା କରୁଛି, ବିଶ୍ୱ ପାବନର ଚେତନାର ଯାତ୍ରା କରୁଛି, ଏ ସବୁ ଯାତନାର ଅନୁବନ୍ଧନକୁ କାଟିଦେବା ପାଇଁ ଯାତ୍ରା କରୁଛି, ସେ ଯାତ୍ରା ମଙ୍ଗଳପ୍ରଦ ହେବ ତ? ସେ ଯାତ୍ରା ଜଗତବାସୀଙ୍କ ପାଇଁ ଆନନ୍ଦ ହେବ ତ? ତେଣୁ ଜଗତର ଜଞ୍ଜାଳରେ ଜୀବନର ଜହରର ଜ୍ୱାଳା ଶଙ୍ଖନାଭି ମଣ୍ଡଳରେ ବିସ୍ମୟ ବିଗ୍ରହ, ବିଶ୍ୱାସର ଭିନ୍ନ ଭିନ୍ନ ବର୍ଣ୍ଣମାଳା। ହେ ପ୍ରଭୁ, ଏ ଜଗତ ଜଞ୍ଜାଳ ଭିତରେ ମୋ ଜୀବନର ଏକମାତ୍ର ନାଉରୀ ଆପଣ। ମୋ ଜୀବନ ନାର ଆପଣ ତ ଏକମାତ୍ର ନାଉରୀ। ମୋ ଜୀବନ ନାର ଆପଣ ଏକମାତ୍ର ନାଉରୀ ମଣିମା, ମୋ ଜୀବନ ନାର ଆପଣ ଏକମାତ୍ର ନାଉରୀ ମଣିମା, ଏତିକ କୃପା କରନ୍ତୁ। ସକଳ ବିଶ୍ୱବାସୀ ଆପଣଙ୍କ ନିକଟରେ ନିଉଛାଳି ହୋଇ ଗୋଟିଏ ମାତ୍ର ନିବେଦନ କରୁଛନ୍ତି, ମଣିମା, ଆପଣଙ୍କର କରୁଣା ପ୍ରଦରେ ବିଶ୍ୱ ଆନନ୍ଦିତ ହେଉ।
ମଙ୍ଗଳପ୍ରଦ ହେଉ। ଆଉ ସେଇଥିପାଇଁ ଖଟଣି ସେବକ ପଥ ସମାର୍ଜନ୍ତି ରହି, ପକାନ୍ତି ଚାମର ଶ୍ଵେତ